ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମିଟ୍ ମାଇ ଏଜୁକେସନ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ଗତ ମାସରେ ଜୁନିୟର ଟିଚର ସ୍କିମାଟିକ୍ର CBT ମୋଡ଼ରେ ଏକ୍ଜାମ୍ ହେଇଥିଲା। ତ ସେଇ ଏକ୍ଜାମ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବି। ଆଜିର ଥିମ୍ ରହିଛି JTSର ନର୍ମାଲାଇଜେସନ୍ ମାର୍କଟା କେମିତି ଆସିବ, କେତେ ରହିବ ଆଣ୍ଡ କେଉଁ ତାରିଖରେ ରେଜଲ୍ଟ ଆସିବ ଏବଂ ଓସେପା ତରଫରୁ କ'ଣ ବଡ଼ ଅପଡେଟ୍ସ ଆସିଛି, ତା ରିଗାର୍ଡ଼ିଂ ଆପଣମାନଙ୍କୁ ଇନଫର୍ମେସନ୍ ରହିବ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍, ଭିଡ଼ିଓଟିକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ଆପଣଙ୍କର ଫ୍ରେଣ୍ଡସ୍ ରହିଲେ, କିଛି ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ତାଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓକୁ ଦେଖି ସାରିଲା ପରେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ର ଟ୍ୟାବ୍ଟିକୁ ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଦ୍ୱାରା କି ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ରେଜଲ୍ଟର ପ୍ରେଡିକ୍ସନ୍ କ'ଣ ରହୁଛି ଆଣ୍ଡ ନର୍ମାଲାଇଜ୍ ମାର୍କଟା କେମିତି କ'ଣ ରହିବ। ଠିକ୍ ଅଛି, ଆପଣମାନେ ସମସ୍ତେ ବର୍ତ୍ତମାନ ଭଲ ଭାବରେ ଚିନ୍ତିତ ହେଇକି ଅଛନ୍ତି ଯେ ପ୍ରତ୍ୟେକ କ୍ଷଣରେ ଆପଣମାନେ ଭାବୁଛନ୍ତି ରେଜଲ୍ଟ କେତେବେଳେ ପବ୍ଲିଶ ହେବ। ଏଇଟା ହେଉଛି ଗୋଟେ ବିଗ୍ କ୍ୱେଶ୍ଚିନ୍ ମାର୍କ ଆପଣମାନଙ୍କ ସମସ୍ତଙ୍କ ପାଇଁ। କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେ ଏକ୍ଜାମ୍କୁ କଣ୍ଡକ୍ଟ କରୁଥିଲା ଓସେପା ଆଣ୍ଡ ସେଇ ଓସେପା ଆପଣମାନଙ୍କର ହାଇସ୍କୁଲ ଟିଚର RHT ଯେଉଁ ଏକ୍ଜାମ୍ ହେଇଥିଲା, high school teacher, regular high school teacher, ତାର ଓରିଏଣ୍ଟେସନ୍ ବି କରୁଥିଲା। ତ ନିଶ୍ଚିତ ରୂପରେ ଓସେପା ବର୍ତ୍ତମାନ ସେଇ କାମରୁ ମୁକ୍ତି ପାଇଛି ସେମାନଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମର ଶେଷ ପରେ, ଆଣ୍ଡ ନେକ୍ସଟ ସେ ଆପଣମାନଙ୍କର ରେଜଲ୍ଟକୁ ପବ୍ଲିଶ କରିବ। ଠିକ୍ ଅଛି, ରେଜଲ୍ଟର ପ୍ରେଡିକ୍ସନ୍ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବା ପାଇଁ ଚାହିଁବି ଯେ ଆପଣମାନଙ୍କର ରେଜଲ୍ଟ ଏଇ ମାସ ମାନେ ଡିସେମ୍ବର ମାସ ଲାଷ୍ଟ ୱିକ୍ ସୁଦ୍ଧା ପାଇପାରିବେ। ଆଣ୍ଡ ସବୁକିଛି ଇନଫର୍ମେସନ୍ ଆପଣ କେବଳରୁ କେବଳ ଓସେପା ୱେବସାଇଟ୍ରେ ପାଇବେ। ଲାଷ୍ଟ ୱିକ୍ ଯଦି ଆପଣ କହିବେ, ଲାଷ୍ଟ ୱିକ୍ ତ ଆପଣ କହୁଛନ୍ତି, ତ ଲାଷ୍ଟ ୱିକ୍ର ତାରିଖ କେବେ? ତ ଆପଣ ପ୍ରୋବାବଲି ଡେଟ୍ ଭାବି ନିଅନ୍ତୁ, ଆପଣଙ୍କର 26ରୁ 30 ଆରି ଭିତରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ରେଜଲ୍ଟ ମିନ୍ସ ନର୍ମାଲାଇଜ୍ ସ୍କୋର। ଠିକ୍ ଅଛି, ତାପରେ ଦେଖିବା ନର୍ମାଲାଇଜ୍ ମାର୍କ। ନର୍ମାଲାଇଜ୍ ମାର୍କକୁ ଯଦି ଆମେ ଜାଣିବା ପାଇଁ ଚାହିଁବା, ତ ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ ନର୍ମାଲାଇଜ୍ ମାର୍କଟା କାହାର ଆଧାରରେ ବନାଯାଏ। ନର୍ମାଲାଇଜ୍ ମାର୍କ ସବୁବେଳେ ସବୁ ସିଫ୍ଟକୁ କନସିଡରକୁ ନେଇ ଆଣ୍ଡ ତା ସହିତ ସେମାନେ ଗୋଟେ ଆଲଗୋରିଦିମ୍ ପକାଇବେ। ଠିକ୍ ଅଛି, ଆଲଗୋରିଦିମ୍ଟା କ'ଣ ଆମକୁ ଜଣା ନାହିଁ, ଆଲଗୋରିଦିମ୍ ପକାଇବେ, ସେଇ ଆଲଗୋରିଦିମ୍କୁ ପକାଇକି ସେ ନର୍ମାଲାଇଜେସନ୍ର ରେଜଲ୍ଟକୁ କାଢ଼ିବେ। କିନ୍ତୁ ଆପଣମାନେ ଦେଖିଥିବେ ବହୁତ ସାରା ମାନେ କେସେସ୍ରେ ବା ବହୁତ ସାରା ଏମିତି କଥା ଘୁରି ବୁଲୁଛି ଯେ ଗୋଟେ ସିଫ୍ଟରେ କୋଶ୍ଚିନ୍ ହାର୍ଡ଼ ଥିଲା ଆଣ୍ଡ ଅନ୍ୟ ସିଫ୍ଟରେ ଗୋଟେ କୋଶ୍ଚିନ୍ ଇଜି ଥିଲା। ଠିକ୍ ଅଛି, ସବୁବେଳେ ମନେ ରଖିଥାନ୍ତୁ, ନିଜର ଯେଉଁଟା ସେଲ୍ଫ ସିଫ୍ଟ ହେଇଥିବ ସେଇଟା ସବୁବେଳେ ପିଲାଙ୍କୁ ହାର୍ଡ଼ ଲାଗେ ଆଉ ଅନ୍ୟମାନଙ୍କର ସିଫ୍ଟ ସବୁବେଳେ ଇଜି ଲାଗେ। ଏଇଟା ଆମମାନଙ୍କ ପାଇଁ କଥା। ଠିକ୍ ଅଛି, କିନ୍ତୁ ଯେତେବେଳେ ଯେଉଁ ଏକ୍ଜାମିନର ଏକ୍ଜାମ୍ କରନ୍ତି, ସେ ସବୁବେଳେ ସବୁ ଜିନିଷକୁ ସବୁ ଆଙ୍ଗେଲରୁ କନସିଡର କରି ଏକ୍ଜାମକୁ କରିଥାନ୍ତି ଆଣ୍ଡ ସବୁ କୋଶ୍ଚିନ୍ର ପ୍ୟାଟର୍ନ ଯାହା ବି ରହିଲା ତାକୁ ସବୁ କନସିଡର କରି ଆପଣଙ୍କର ସେ କୋଶ୍ଚିନ୍କୁ ପ୍ରିପେୟାର କରିଥାନ୍ତି।
ଏମିତି କେସେସରେ ହେଇପାରେ ଆପଣମାନଙ୍କର କ'ଣ ନା କାହାର CDP easy ପଡ଼ିଥିଲା ବେଳେ କାହାର ରିଜନିଂ କଷ୍ଟ ପଡ଼ିଛି, ଠିକ୍ ଅଛି। କାହାର ମ୍ୟାଥ୍ ଇଜି ପଡ଼ିଥିଲା ବେଳେ କାହାର ଜିକେ କଷ୍ଟ ପଡ଼ିଛି, ଏମିତି ହେଇଛି। କେଉଁ ସିଫ୍ଟରେ ପୁଣି ଜିକେ ଇଜି ପଡ଼ିଥିଲା ବେଳେ ମ୍ୟାଥ୍ କଷ୍ଟ ପଡ଼ିଛି, କେଉଁ ସିଫ୍ଟରେ ରିଜନିଂ ଇଜି ହେଇଥିଲା ବେଳେ CDP କଷ୍ଟ ପଡ଼ିଛି, ଠିକ୍ ଅଛି। ଏଇ ସିଚୁଏସନ୍ ଘଟିଛି। କିନ୍ତୁ ପିଲା କ'ଣ ଭାବୁଛନ୍ତି ନା ମୋ ନିଜ ସିଫ୍ଟଟା ହେଉଛି ହାର୍ଡ଼, ଅନ୍ୟ ସିଫ୍ଟଟା ହେଉଛି ଇଜି। ଏଇ ଜିନିଷଟା କମ୍ପ୍ଲିଟଲି ଭୁଲ, କାରଣ ଯିଏ କ୍ୱେଶ୍ଚିନ୍ ତିଆରି କରିଛି ସିଏ କ୍ୱେଶ୍ଚିନ୍କୁ ପ୍ରପର୍ ଜଷ୍ଟିସ୍ ଦେଇ କରିଛି। ତେଣୁ ଆପଣମାନେ ଭାବନ୍ତୁନି ଯେ କୌଣସି ସିଫ୍ଟରେ, ବାକି କୌଣସି ସିଫ୍ଟରେ କେତେ ପିଲା, ମ୍ୟାକ୍ସିମମ୍ ପିଲା କେତେ ନମ୍ବର ରଖିଲେ ସେଟା ଆପଣଙ୍କୁ ଡିପେଣ୍ଡ କରିପାରେ ଆପଣମାନଙ୍କର ନର୍ମାଲାଇଜେସନରେ। କିନ୍ତୁ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଆପଣମାନଙ୍କର ଅନ୍ୟ ପିଲାର ସିଫ୍ଟ ଅଧିକା ହେଇଯାଇଛି, ଭଲ ନମ୍ବର ରଖିଛି, ମୋ ସିଫ୍ଟରେ କଷ୍ଟ କୋଶ୍ଚିନ୍ ପଡ଼ିଥିଲା, ମୁଁ ଖରାପ ନମ୍ବର ରଖିଛି, ଏମିତି କଦାପି ବି ହେଇନାହିଁ। ସମସ୍ତ କୋଶ୍ଚିନ୍ ସବୁ ଆଙ୍ଗେଲରୁ ଉଚିତ ଉପାୟରେ ଉଚିତ ଜଷ୍ଟିସ୍ ଦିଆ ହେଇ କୋଶ୍ଚିନ୍ ତିଆରି ହେଇଛି, ଯାହାକି ଆମେ ସମସ୍ତଙ୍କର କୋଶ୍ଚିନ୍ର ଯେଉଁ ରେସ୍ପନ୍ସ କି ଅଛି ଆମେ ତାକୁ ଦେଖି ଆନାଲିସିସ୍ କରିଥିଲୁ। ବୁଝିପାରିଲେ ତ? ମୁଁ ଭାବୁଛି ଆ ଉପରେ କାହାର କୌଣସି ଡାଉଟ୍ ନଥିବ। ଆଣ୍ଡ ହଁ, ଏଇ ଭିଡ଼ିଓର ଶେଷରେ ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଆପଣଙ୍କର ଯେଉଁ ନର୍ମାଲାଇଜ୍ ମାର୍କ ବାହାରିବ, ନର୍ମାଲାଇଜ୍ଡ ମାର୍କର ପରେ କ'ଣ କ'ଣ ହେବ ସେ ପ୍ରୋସିଜିଅର ଆଣ୍ଡ ତା'ର ଗୋଟେ ଟେଣ୍ଟେଟିଭ୍ ଡେଟ୍ ମୁଁ ଆପଣମାନଙ୍କୁ ଜଣାଇ ପାରିବି ବୋଲି ମୁଁ ଭାବୁଛି। ତ ନିଶ୍ଚିତ ରୂପରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବଂ ତାପରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ଓସେପା ତରଫରୁ ଗୋଟେ ପେପର କଟିଂ ଗତକାଲି ଆସିଥିଲା। ଆପଣମାନେ ଦେଖି, ଗତକାଲି କହିପାରିବିନି, ଏଇ କିଛି ଦିନ ତଳେ, 2-3 ଦିନ ତଳେ ଆସିଥିଲା ଗୋଟେ ପେପର କଟିଂ ଓସେପା ତରଫରୁ। ସେ ଲେଖିଛି କ'ଣ ନା ରାଜ୍ୟର ସମସ୍ତ କନିଷ୍ଠ ଶିକ୍ଷକ ପଦବୀ ପୂରଣ ହେବ, ଯେଉଁ 20,000 ବାହାରିଥିଲା। ଏଇଟା ସମେଟିଭ୍ ନୁହେଁ, ଏଇଟା ସ୍କିମାଟିକ୍। ଆଣ୍ଡ ଏକ୍ଜାମ୍ ତ ଆପଣମାନେ ଜାଣିଛନ୍ତି, ଏକ୍ଜାମ୍ ତ ଆପଣମାନେ ଜାଣିଛନ୍ତି ଯେ ନଭେମ୍ବର 3ରେ ଆରମ୍ଭ ହୋଇକି ନଭେମ୍ବର 17ରେ ସରିଛି। ଏଠି ବି ସେଇ ଜିନିଷ ଲେଖିଛି, ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା, ଫଳ ପ୍ରକାଶ ପାଇବା ପାଇଁ ଓସେପା ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ତ ଓସେପା ରିଗାର୍ଡ଼ିଂ ଏଇଟା ଗୋଟେ ବଡ଼ ଅପଡେଟ୍ ଆସିଛି କି ଆପଣମାନଙ୍କର ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଛି। ବାକି ପ୍ରୋସେସ୍ କାହିଁକି ଡେରି ହେଉଛି, ତ ଆ ପଛର କାରଣ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ ଯେ ଯେତେବେଳେ JTS apply ହେଲା, ପେପର 1 ଆଣ୍ଡ ପେପର 2 ରେ ଆପ୍ଲାଏ କରିଛନ୍ତି ପିଲାମାନେ। ପେପର 2ରେ CT ପିଲା ଆପ୍ଲାଏ କରିଥିଲେ, ପେପର 2ରେ BEd ପିଲା ଆପ୍ଲାଏ କରିଥିଲେ। ଆଣ୍ଡ ପେପର 1 କାହା ପାଇଁ ଥିଲା ନା only for CT students ବା DElEd, ଆପଣ ଯାହା କହିପାରିବେ, ଠିକ୍ ଅଛି। କିନ୍ତୁ କଥା ହେଲା ଏଇଆ ଯେ ଏଇ ଯେଉଁ ସିଟି ରହିଲେ ବା DElEd ରହିଲେ, ଏମାନଙ୍କ ମଧ୍ୟରୁ ରେଗୁଲାର ସିଟି ବି ଥିଲେ ଆଣ୍ଡ NIOS ଥିଲେ, NIOSର DElEd ପିଲା ବି ଥିଲେ। ତ ମ୍ୟାଟରଟି ବର୍ତ୍ତମାନ NIOS ପାଇଁ ଅଟକିକି ରହିଛି। କାହିଁକି ନା ଆମର ଅନରେବୁଲ୍ ସୁପ୍ରିମକୋର୍ଟ ତାଙ୍କର ଭର୍ଡିକ୍ଟରେ କହିଛନ୍ତି ଯେ NIOS ପିଲା ବା NIOSରେ ଯେଉଁମାନେ ପାସ୍ଡ ଆଉଟ୍ ହେଇଛନ୍ତି DElEd, ସେମାନେ ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ୍ ନୁହେଁ, ପ୍ରାଇମେରୀ ଟିଚର ପାଇଁ ଏଲିଜିବୁଲ୍ ନୁହେଁ। ତ ବର୍ତ୍ତମାନ ଓସେପା ପାଇଁ ଗୋଟେ ବଡ଼ ହେଡ଼ାକ୍ ହେଉଛି ଯେ ସେ NIOS ପିଲାଙ୍କୁ କେଉଁପରି ଭାବରେ କେଉଁ ପ୍ରୋସେସ୍ କରି ହଟେଇ ପାରିବ, ଠିକ୍ ଅଛି। ତ ଏଇ ଜିନିଷ ଲାଗି ହିଁ ଆପଣମାନଙ୍କର ରେଜଲ୍ଟ ବାହାରିବାରେ ବହୁତ ଡିଲେ ହେଉଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ବହୁତ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ, ଠିକ୍ ଅଛି। ଆଉ ଗୋଟେ କଥା ରହିଲା, କ୍ୱେଶ୍ଚିନ୍ ଥିଲା ଯେ ପିଲାମାନେ କହୁଛନ୍ତି ଯେ କ'ଣ ନା state selection and district selection, high court case କଥା ମୁଁ ଆସିବି। ମୁଁ ଫାର୍ଷ୍ଟ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ କହିଦେଉଛି। 2016 ମସିହାରେ ଯେତେବେଳେ ରିକ୍ରୁଟମେଣ୍ଟ ଲାଷ୍ଟ ଟାଇମ୍ ହେଇଥିଲା, ସେତେବେଳେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ଥିଲେ ସେମାନେ ଅଧିକା ନମ୍ବର ରଖି ଚାକିରି ପାଇନଥିଲେ, କିନ୍ତୁ ଅଲଗା ଜିଲ୍ଲାମାନଙ୍କରେ କମ୍ ନମ୍ବର ରଖି ପିଲା ଚାକିରି ପାଇଥିଲେ। ମୁଁ ପୁଣି ଥରେ ଆରମ୍ଭରୁ କହିଦେବାକୁ ଚାହୁଁଛି, according to resolution selection ତ କମ୍ପ୍ଲିଟଲି ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, ସିଲେକ୍ସନ୍ ଡିଷ୍ଟ୍ରିକ୍ଟ ୱାଇଜ୍ ହେବ, କିନ୍ତୁ ଆପଣମାନଙ୍କର ପ୍ରଥମେ ମେରିଟ୍ ବଛା ହେବ ସାରା ରାଜ୍ୟରୁ, ଷ୍ଟେଟ୍ରୁ, ଦେନ୍ ଆପଣଙ୍କୁ ସେଇ ଯେଉଁ ଷ୍ଟେଟ୍ରୁ ମେରିଟିୟସ୍ 20,000 ପିଲା ବାହାରିବେ, ସେଇମାନଙ୍କୁ ପୁଣି ନେଇକି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଭର୍ତ୍ତି କରାଯିବ। ବୁଝିହେଲା ତ? ତାପରେ ଆସିବି ହାଇକୋର୍ଟ କେସ୍ କଥାକୁ। ହାଇକୋର୍ଟରେ ଯେଉଁ କେସ୍ ହେଇଛି ଯେ ସିଡିପିର 15ଟି କୋଶ୍ଚିନ୍ ଆସିନଥିଲା ବୋଲି, ଏଇଟା କମ୍ପ୍ଲିଟଲି ରଙ୍ଗ। କାରଣ ପିଲାମାନେ, ଆପଣ ଦେଖିଥିବେ, ଆପଣମାନଙ୍କର ଯେଉଁ 100 ଜଣ ବା 200 ଜଣଙ୍କର ଏଇ ପ୍ରୋବ୍ଲେମ୍ ହେଇଛି, ସେମାନଙ୍କ ରେସ୍ପନ୍ସ କିରେ ଆପଣଙ୍କର ଏଇ ସିଡିପି କୋଶ୍ଚିନ୍ 15ଟା ଥିଲା। କିନ୍ତୁ ଆମେ ଦେଖିବାକୁ ଗଲେ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମର ସିଡିପିର 15ଟା କୋଶ୍ଚିନ୍ ଆଭେଲେବଲ୍ ନଥିଲା। ତାହେଲେ ଆପଣ ଲଜିକାଲି ଭାବନ୍ତୁ, କ'ଣ ଏଇଟା ପସିବୁଲ୍ ହେଇପାରିବ ଏଇ 200 ଜଣଙ୍କ ପିଲାଙ୍କର ଇଣ୍ଟେନ୍ସନାଲି ଓସେପା ହଉ ବା ଏଡିସିଆଇଏଲ୍ ହଉ, ସେତେବେଳେ କୋଶ୍ଚିନ୍ ଦେଇନଥିବ ଆଉ ଏଇନା କୋଶ୍ଚିନ୍ ଦେଇଦେଲା? କମ୍ପ୍ଲିଟଲି ଏ ଜିନିଷ ରଙ୍ଗ। ଗୋଟେ ମିଥ୍ୟା ଆଶ୍ୱାସନା ପାଇଁ, ଗୋଟେ ମିଥ୍ୟା ଜିନିଷକୁ ଆଗକୁ ବଢ଼େଇ ନେବା ପାଇଁ ଏଇ ଜିନିଷ ଚାଲିଛି, କିନ୍ତୁ ଆ ଉପରେ କୌଣସି ଫରକ ପଡ଼ିବ ନାହିଁ। ଆଣ୍ଡ ଯେଉଁ 4 ୱିକ୍ସ କଥା ଥିଲା, ଏଇ 4 ୱିକ୍ସ କଥାରେ କ'ଣ ଥିଲା ନା ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ 4 ୱିକ୍ସ ଭିତରେ ତାଙ୍କର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିକି ହାଇକୋର୍ଟକୁ ରିପୋର୍ଟ ଜଣାଇବା ପାଇଁ, ନା କି ରେଜଲ୍ଟକୁ ହୋଲ୍ଡ କରିବା ପାଇଁ। ରେଜଲ୍ଟକୁ ହୋଲ୍ଡ କରିବା ପାଇଁ ହାଇକୋର୍ଟ କହିନାହାନ୍ତି। ତେଣୁ ଆପଣମାନେ କମ୍ପ୍ଲିଟଲି ଜାଣି ରଖନ୍ତୁ, ଆଉ ମାତ୍ର 4 ଟୁ 5 ଡେଜ୍ ଭିତରେ ଆପଣମାନଙ୍କର ନର୍ମାଲାଇଜ୍ ସ୍କୋର ପବ୍ଲିଶ ହେଇଯାଉଛି। ମୁଁ ଗୋଟେ ସର୍ଟ ଟେଣ୍ଟାଟିଭ୍ ଡେଟ୍ ଦେବି। ଆପଣମାନଙ୍କର ଡିସେମ୍ବର ଲାଷ୍ଟ ୱିକ୍ରେ ନର୍ମାଲାଇଜ୍ ସ୍କୋର ଆଣ୍ଡ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ ସୁଦ୍ଧା ଡିଭି ଆଣ୍ଡ ଜାନୁଆରୀ ଥାର୍ଡ଼ ୱିକ୍ର ଲାଷ୍ଟରେ ଆଣ୍ଡ ଫୋର୍ଥ ୱିକ୍ର ଫାର୍ଷ୍ଟରେ, ଏଇ ଟାଇମ୍ ପିରିୟଡ଼ ଭିତରେ ଆପଣମାନଙ୍କୁ କ'ଣ ନା ଆପଣମାନଙ୍କର ଜଏନିଂ ଆସୁଛି। ଆଣ୍ଡ ଆଉ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି, ଜେଟିଏସ୍ର ଯେଉଁ ସେକେଣ୍ଡ ଫେଜ୍, ତା ରିଗାର୍ଡ଼ିଂ ଏପର୍ଯ୍ୟନ୍ତ କୌଣସି ବି ଡିସିସନ୍ ଅଫିସିଆଲି ନିଆ ହେଇନାହିଁ। ଆର୍ ଏଇ ଜିନିଷଟିକୁ ମନେ ରଖନ୍ତୁ। ତ ମୁଁ ଭାବୁଛି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିଥିବି ମୋ ତରଫରୁ କିଛିଟା। ତ ଯଦି ଏଇଭଳି ଭାବରେ ଆପଣମାନେ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋର୍ ଟୁ ମୋର୍ ସେୟାର କରନ୍ତୁ। ଆଣ୍ଡ ହଁ, ଆପଣଙ୍କୁ କଟ୍ ଅଫ୍ ମୁଁ ନିଶ୍ଚିତ ରୂପରେ ଆନାଲିସିସ୍ କରିକି ଦେବି। କେତେବେଳେ ଦେବି ନା ଯେତେବେଳେ ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋରଟା ପବ୍ଲିଶ ହେଇଯିବ। ଠିକ୍ ଅଛି? ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ନିଶ୍ଚିତ ରୂପରେ ଆଗକୁ ଯାହା ବି ଅପଡ଼େଟ୍ସ ଆସିବ ମୁଁ ଆପଣଙ୍କୁ ଦେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।